ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେଡିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ସାମଲ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ବିଧାୟକ ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଥିବା ନେଇ ମତ ରଖିଥିଲେ। ଏହାସହ ଗଞ୍ଜାମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୋଭିଡ ସମୟରେ ସଫଳତା ଏକ ମାଇଲ ଖୁଣ୍ଟ ହୋଇଛି ବୋଲି କହିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଗଞ୍ଜାମ ଜିଲ୍ଲାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ ହେଲା ବୋଲି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଆଗାମୀ ଦିନରେ ଏ ଗଡ଼କୁ ଆହୁରି ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଯେଉଁ ପୌର ନିର୍ବାଚନ ଆସୁଛି ସେଥିରେ ଗଞ୍ଜାମ ଜିଲ୍ଲାରେ ଯେମିତି 100% ଫଳ ହାସଲ କରିବ ବିଜୁ ଜନତା ଦଳ, ସେଇଥିପାଇଁ କାର୍ଯ୍ୟକ୍ରମ ନିଆହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶତାଧିକ କାର୍ଯ୍ୟକ୍ରମ, ତାଙ୍କର ଯୋଉ ଲୋକପ୍ରିୟତା, ତାକୁ ଯଦି ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚେଇ ପାରିଲୁ, ଆମେ ଲୋକଙ୍କର ଅଟୋମେଟିକ ଶ୍ରଦ୍ଧାଭାଜନ ହେଇପାରିବୁ ଏବଂ ଲୋକ ଆମକୁ ଆଦରି ନେବେ, ଏଥିରେ ସନ୍ଦେହ ନାହିଁ। ମୁଁ ଏହା ହିଁ ବାର୍ତ୍ତା ଦଉଛି, ଗଞ୍ଜାମ ଜିଲ୍ଲା ଗୋଟେ ଆଦର୍ଶ ଜିଲ୍ଲା ଭାରତବର୍ଷରେ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ, 5T ନିୟମରେ। ଏଥିପାଇଁ ମୁଁ ନିଜେ ବହୁତ ଖୁସି, ଗର୍ବିତ। ଯୁଆଡ଼େ ଯାଏ ମୁଁ ଗଞ୍ଜାମ ଜିଲ୍ଲା କଥା କୁହେ ଯେ କିପରି ଡେଭଲପ ହେଇପାରିଛି, ଯାଇକି ଦେଖ।